ମହାପ୍ରଭୁ ପ୍ରାଣପୁରୁଷୋତ୍ତମ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣ କମଳରେ ଏ ଦାସର କୋଟି କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ମହାପ୍ରଭୁଙ୍କୁ କେନ୍ଦ୍ର କରି କେତେ କେତେ ଯେ ଆଲୌକିକ ଅବିଶ୍ୱାସନୀୟ ଘଟଣାମାନ ସମୟ ସ୍ରୋତରେ ଏ ଧରାପୃଷ୍ଠରେ ଘଟି ଚାଲିଛି, ତାର ହିସାବ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅସ୍ତିତ୍ୱକୁ ସାବ୍ୟସ୍ତ କରି ଏଭଳି ଘଟଣାମାନ ଯେମିତି ଦାସିଆ ହାତରୁ ନଡ଼ିଆ ନେବା, ସାଲବେଗ ପାଇଁ ରଥ ଅଟକି ଯିବା, ଆଉ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସୁନା ଥାଳିରେ ଭୋଗ ପରିସିବା ଆଦି କେତେ କେତେ ଆଲୌକିକ ଘଟଣାମାନ ଏହି ଶ୍ରୀକ୍ଷେତ୍ରରେ ସଂଘଟିତ ହୋଇଯାଇଛି। ଏ ବିଷୟରେ ଜାଣିଲେ ପଢ଼ିଲେ ଯେତିକି ଆନନ୍ଦ ଲାଗେ, ତାଠାରୁ ବେଶୀ ମହାପ୍ରଭୁଙ୍କ ମହିମା ସମ୍ପର୍କରେ ଭାବିଲେ ଆଶ୍ଚର୍ଯ୍ୟ ହେବାକୁ ପଡ଼ିଥାଏ। ଏ ସନ୍ଦେହୀ ମନକୁ ଥରେ ଥରେ ଏସବୁ ଅବିଶ୍ୱାସ ଲାଗେ। ଏ କାଠର ମୂର୍ତ୍ତିଟାଏ, ସେ ପୁଣି ଏତେ କଥା କରୁଛି। ନାସ୍ତିକମାନେ ତ ଏ କଥା ଗ୍ରହଣ କରିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି। କିନ୍ତୁ ବାସ୍ତବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ସତ୍ୟ, ତାଙ୍କର ଲୀଳା ହିଁ ସତ୍ୟ। ପ୍ରକୃତ କଥା ହେଲା, ତାଙ୍କୁ ଯିଏ ନିଷ୍ଠା ଆନ୍ତରିକ ସହ ଭଲ ପାଏ, ଭକ୍ତି କରେ ଓ ତାଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦିଏ, ସେ ପ୍ରତ୍ୟକ୍ଷ ଭାବେ ତାଙ୍କୁ ଦେଖାଦିଅନ୍ତି, ସାହାଯ୍ୟ କରନ୍ତି ଏବଂ ତାଙ୍କର ଉପସ୍ଥିତିକୁ ବିଭିନ୍ନ କ୍ରିୟାକର୍ମ ମାଧ୍ୟମରେ ମଣିଷର ଉପଲବ୍ଧି ଦ୍ୱାରା ପରିପ୍ରକାଶ କରାଇଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାବର ଠାକୁର। ଯିଏ ଅନ୍ତର ଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଇଛି, ମହାପ୍ରଭୁ ତାର ଦୈନନ୍ଦିନ କାର୍ଯ୍ୟରେ ନିଜକୁ ଏପରି ଭାବରେ ସାମିଲ କରିଥାନ୍ତି, ତାହା ଭାବିଲେ ବି ଅବିଶ୍ୱାସ ଲାଗେ। ତାହା ଭାବନାର ବହୁତ ଉର୍ଦ୍ଧ୍ୱରେ। ଜୟ ଜଗନ୍ନାଥ। ହଠାତ୍ ମହାରାଜ ନୃପକେଶରୀଙ୍କ ନିଦ ଭାଙ୍ଗିଗଲା। ମହାରାଜ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ସେ ନିଜକୁ ବିଶ୍ୱାସ କରିପାରୁନଥିଲେ, କାରଣ ସେ ନିଦରେ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା କ'ଣ ସତ୍ୟ? କାରଣ ତାଙ୍କ ସ୍ୱପ୍ନରେ ପରମ ଆଶ୍ଚର୍ଯ୍ୟ, ପରମ ଆନନ୍ଦ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ସାମ୍ନାରେ ଉଭା ହୋଇ କହୁଥାନ୍ତି, ହେ ରାଜନ, ତୁ କେବଳ ମୋତେ ଦର୍ଶନ କରିଦେଲେ, ମୋର ସମସ୍ତ ରୀତିନୀତିର ସୁପରିଚାଳନା କରିଦେଲେ, ଯଦି ଭାବୁଥାଉ ଯେ ତୁ ତୋ କର୍ତ୍ତବ୍ୟ ସମ୍ପାଦନ କରିଦେଲୁ, ତୋ ଭକ୍ତିଭାବ ଦେଖାଇଲୁ ବୋଲି, ତେବେ ତାହା ତୋର ଭୁଲ। ମୁଁ ହେଉଛି ଭକ୍ତର, ଯିଏ ମୋତେ ମନପ୍ରାଣ ଦେଇ ଭଲ ପାଏ, ମୋତେ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦିଏ, ମୁଁ ତାର। ମୁଁ କେବଳ ତୁମର ଧୂପ ଦୀପର ରୀତିନୀତିରେ ସନ୍ତୁଷ୍ଟ ନୁହେଁ। ତୁ ବୋଧହୁଏ ମୋତେ କେବଳ କାଠଗଣ୍ଡିର ଦେବତା ବୋଲି ଧରି ନେଇଛୁ। ମୁଁ ଯାହା କହୁଛି ଶୁଣ। ମହାରାଷ୍ଟ୍ର ପନ୍ଦ୍ରାପୁରର କର୍ମାବାଇ ନାମକ ଜଣେ ନାରୀ ଶ୍ରୀକ୍ଷେତ୍ରରେ ଏବେ ଆସି ରହିଅଛି। ସେ ମୋର ପରମ ଭକ୍ତା। ସେ ବହୁତ ଅଭାବ ଅସୁବିଧାରେ ଚଳୁଛି। ତାର ଘରଦ୍ୱାର ଛାଡ଼ି କେବଳ ମୋରି ପ୍ରେମରେ ପାଗଳିନୀ ପରି ସେ ପଡ଼ି ରହିଛି ଏଠାରେ। ତାର ଯତ୍ନ ନେ। ତା ଚଳଣିରେ ଯେମିତି କୌଣସି ଅଭାବ ନ ରୁହେ। ସେ ମୋ ପାଖରେ ସମ୍ପୂର୍ଣ୍ଣ ସମର୍ପିତା। ତାର ଦାୟିତ୍ୱ ମୁଁ ତୋତେ ଦେଲି। ଆଉ ଏଥିରେ ଯଦି ବିଚ୍ୟୁତି ହୁଏ, ତେବେ ମୁଁ ତୁମର କିଛି ବି ଗ୍ରହଣ କରିବି ନାହିଁ। ମହାପ୍ରଭୁ ଭକ୍ତବତ୍ସଳ, ଯିଏ ତାଙ୍କୁ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦେଇଥାଏ ଓ ଜୀବନର ଚଲାପଥରେ ପ୍ରତିଦିନ ଶୟନ ସପନେ ତାଙ୍କ ଗୁଣଗାନ, ତାଙ୍କ ନାମ କୀର୍ତ୍ତନରେ ନିଜକୁ ହଜାଇ ଦିଏ। ମହାପ୍ରଭୁ କାଳିଆ ସାଆନ୍ତ ମଧ୍ୟ ତାଙ୍କର ପ୍ରିୟ ଭକ୍ତ ପାଇଁ ତାଙ୍କ ଲୀଳା ମାଧ୍ୟମରେ ତାଙ୍କର ଜୀବନଯାତ୍ରାକୁ ସୁଗମ ଓ ସରଳ କରିବା ପାଇଁ ସଦାସର୍ବଦା ତତ୍ପର ହୋଇଥାନ୍ତି। ସେଥିପାଇଁ ମହାପ୍ରଭୁ ଅନ୍ତର୍ଯାମୀ। ସେ ଭକ୍ତର ମନ ଜାଣି ତାର ପ୍ରତିକାର କରିଥାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ମହାରାଜ ନୃପକେଶରୀ ସ୍ୱପ୍ନରେ ସେହି ଏକା ସମୟରେ ଦେଖୁଛନ୍ତି ତାଙ୍କ ପାଖରେ ପ୍ରଧାନ ବଡ଼ୁ, ଯିଏକି ଶ୍ରୀମନ୍ଦିରରେ ଥାଆନ୍ତି, ତାଙ୍କ ପାଖରେ ପ୍ରଧାନ ବଡ଼ୁ ମଧ୍ୟ ଛିଡ଼ା ହୋଇଛନ୍ତି। ଆଉ ଯେତେବେଳେ ମହାରାଜ ପ୍ରଧାନ ବଡ଼ୁଙ୍କ ଆଡ଼ୁ ମୁହଁ ଫେରାଇ ଆଣିଲା ବେଳକୁ, ସେତେବେଳକୁ ମହାପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେଣି। ରାଜାଙ୍କୁ ବା ଆଉ ନିଦ କାହିଁ? ମନରେ ଗୋଟିଏ କଥା ଥାଏ, କିଏ ଏଇ ମହାରାଷ୍ଟ୍ରର କର୍ମାବାଇ? କେମିତି ସକାଳ ହେବ, ଧାଇଁଯିବେ କର୍ମାବାଇ ପାଖକୁ ଆଉ କ୍ଷମା ଯାଚନା କରି ସସମ୍ମାନରେ ପାଛୋଟି ଆଣିବେ ରାଜଭବନକୁ। ସକାଳ ହେଲା, ସବୁଦିନ ପରି ଶ୍ରୀକ୍ଷେତ୍ର ପୁରୀ ଚଳଚଞ୍ଚଳ ହୋଇ ଉଠିଲା। ସମସ୍ତେ ମାତିଗଲେ ନିଜ ନିଜର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟପ୍ରଣାଳୀରେ। କିନ୍ତୁ ତାରି ଭିତରେ ସେଦିନ ଥିଲା ଶ୍ରୀମନ୍ଦିର ପାଇଁ ଏକ ସ୍ମରଣୀୟ ଦିନ। ଠାକୁରଙ୍କ ନୀତିକାନ୍ତିରେ ବ୍ୟତିକ୍ରମ ଦେଖାଦେଲା। କିଛି ପ୍ରସାଦ ଗ୍ରହଣ କରୁନଥାନ୍ତି ମଣିମା। ପ୍ରକୃତରେ ମଣିମା ଅଭିମାନ କରିଛନ୍ତି ନା ରାଗିଛନ୍ତି, କିଛି ଜଣାପଡ଼ୁନଥାଏ। କଳା ଠାକୁର ଭାରି ନଟଖଟ ଓ ଭାରି ହଟିଆ ଠାକୁର। କେତେବେଳେ ଯେ କି ଲୀଳା ସେ କରିବସନ୍ତି, ସେ ହିଁ କେବଳ ଜାଣିଥାନ୍ତି। ଆଜି ସକାଳୁ ମଣିମା ସେଇମତି ରୁଷି ବସିଛନ୍ତି ଯେ ଏପର୍ଯ୍ୟନ୍ତ ସକାଳ ଧୂପ ହୋଇନାହିଁ। ତିନି ତିନି ଥର ପ୍ରସାଦ ପ୍ରସ୍ତୁତ ହେଲେ ମଧ୍ୟ ତାହା ଦିଅଙ୍କ ନିକଟକୁ ଯାଇପାରୁନାହିଁ। ଥାଳିରେ ପ୍ରସାଦ ପଡ଼ୁ ନ ପଡ଼ୁ ତାହା ମାରା ହୋଇଯାଉଛି। ଥରେ ଅଧେ ହେଲେ ସିନା ଗୋଟିଏ କଥା, କିନ୍ତୁ ବାରମ୍ବାର। କେତେବେଳେ ଛପର ଚିଟା ପଡ଼ିଲାଣି ତ କେତେବେଳେ ସେବକଙ୍କ ଶରୀରର କ୍ଷତ, ଏଇମିତି କେତେ କେତେ କାରଣ ପାଇଁ। ସେବକଙ୍କ ମନରେ ଭାଳେଣି, ଏପରି ତ କେବେ ହୋଇନଥିଲା, ଏହା ପ୍ରଥମ। ସେମାନଙ୍କ ଅଜାଣତରେ ଏପରି କିଛି ଅପରାଧ ହୋଇଛି କି ପ୍ରଭୁ ରାଗିଛନ୍ତି? ଏମିତି କେତେ କଥା କ'ଣ ଭାବୁଥାନ୍ତି। ଏ ମହାପ୍ରଭୁଙ୍କ ଲୀଳା। ମହାପ୍ରଭୁ ତାଙ୍କ ଭକ୍ତ ପାଇଁ ଲୀଳା ଲଗାଇଛନ୍ତି। ମହାରାଜ ନୃପକେଶରୀଙ୍କ କାନରେ ଏ ଘଟଣା ଯାଇ ପଡ଼ିଲା। ଏକଥା ଶୁଣୁ ଶୁଣୁ ମହାରାଜ ଚିନ୍ତିତ ହୋଇ ପଡ଼ିଲେ। ମନକୁ ମନ ସେ ଗତ ରାତିର ସ୍ୱପ୍ନକୁ ଭାବିବାକୁ ଲାଗିଲେ। ତା ଅର୍ଥ କ'ଣ, ଗତ ରାତିରେ ଯେଉଁ ସ୍ୱପ୍ନ ଦେଖିଥିଲେ, ଯାହା ମହାପ୍ରଭୁ କହିଥିଲେ ତାହା ସତ୍ୟ? ତାହାକୁ କେବଳ ସେ ସ୍ୱପ୍ନ ଭାବି ଏଡ଼ାଇ ଦେଇ ହୁଏ ନା। କାରଣ ମହାରାଜ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ଭାବୁଥିଲେ, ମାନେ ଟିକେ ଦ୍ୱନ୍ଦ୍ୱରେ ଥିଲେ, ତାହା ସତ କି ମିଛ। କିନ୍ତୁ ଏବେ ତାହାକୁ ସେ ଭାବୁଛନ୍ତି, ନା ନା ନା, ତାକୁ ସ୍ୱପ୍ନ ଭାବି ଏଡ଼େଇ ହୋଇପାରେ ନା। ସ୍ୱପ୍ନରେ ଯାହା ସ୍ପଷ୍ଟ ଭାବେ ମହାରାଜଙ୍କୁ ମହାପ୍ରଭୁ କହିଥିଲେ, କର୍ମାବାଇ ପାଇଁ ଯଦି ଶୀଘ୍ର ସୁବନ୍ଦୋବସ୍ତ ନ କରାଯାଏ ତେବେ ମୁଁ ତୁମର କୌଣସି ନୈବେଦ୍ୟ ଗ୍ରହଣ କରିବି ନାହିଁ। ଆଜି ସକାଳୁ ସକାଳୁ ମଣିମା ତାହା କରାଇ ଦେଖାଇଦେଲେଣି। ତିନି ତିନି ଥର ପ୍ରସ୍ତୁତ ପ୍ରସାଦ ମାରା ହୋଇଯାଉଛି। ଠାକୁରଙ୍କ ସାମ୍ନାରେ ବଢ଼ା ହେବା ତ ଦୂରର କଥା, ତାହା ମହାପ୍ରଭୁଙ୍କ ପାଖକୁ ଯାଇପାରୁନାହିଁ। ସମସ୍ତ ସେବକମାନେ ଯାଇ ମହାରାଜଙ୍କ ସମ୍ମୁଖରେ ରାଜବାଟୀରେ ପହଞ୍ଚିଗଲେ। ସକାଳ ଯାଇ ମଧ୍ୟାହ୍ନ ରତରତ ହେଲାଣି। ମଣିମା ସେତେବେଳେ ଯାଏ ଅନ୍ନ ଜଳ ସ୍ପର୍ଶ କରିନାହାନ୍ତି। ଯେତେବେଳେ ମଣିମା ଅନ୍ୟ ଜଳ ସ୍ପର୍ଶ କରିନାହାନ୍ତି, ସେତେବେଳେ ସେବକମାନେ ବା କିପରି ଖାଦ୍ୟ ଗ୍ରହଣ କରିପାରିବେ? ସମସ୍ତେ ଭାବୁଥାନ୍ତି, ମହାରାଜ ହେଲେ ଠାକୁରଙ୍କ ଚଳନ୍ତି ପ୍ରତିମା, ସେ ଅବା ଏହାର କିଛି ଉପାୟ ବାହାର କରନ୍ତୁ ବା ମହାପ୍ରଭୁଙ୍କୁ ମନେଇ ପାରିବେ। ସଭିଙ୍କ ଲକ୍ଷ୍ୟ ମହାରାଜାଙ୍କ ମୁଖମଣ୍ଡଳ ଉପରେ ଥାଏ। ମହାରାଜ ପାଖରେ ଦଣ୍ଡାୟମାନ ପ୍ରଧାନ ବଡ଼ୁଙ୍କୁ ଅନାଇଲେ। ପ୍ରଧାନ ବଡ଼ୁ କହିଲେ, ମଣିମା, ଆଜ୍ଞା ହେଲେ ମୁଁ ଗୋଟାଏ କଥା କୁହନ୍ତି। ମାନେ ପ୍ରଧାନ ବଡ଼ୁ କହୁଛନ୍ତି, ମଣିମା, ଆପଣ ଯଦି ଆଜ୍ଞା ହେବ ମୁଁ ଆପଣଙ୍କ ଆଗରେ ଗୋଟିଏ କଥା କୁହନ୍ତି। ମଣିମା କହୁଛନ୍ତି, କୁହ ପ୍ରଧାନ ବଡ଼ୁ ମହାଶୟ, ଯାହା ଚାହୁଁଛ କୁହ। ଆମେ ଏବେ ବଡ଼ ବିଷମ ପରିସ୍ଥିତିରେ ପଡ଼ିସାରିଲେଣି। ମଧ୍ୟାହ୍ନ ହେଲାଣି, ସକାଳ ଧୂପ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ରାଜାଙ୍କ ଭାଷାରେ ଦୁଃଖ କ୍ଷୋଭ ପରିଷ୍କାର ଭାବେ ବାରି ହୋଇ ପଡ଼ୁଥାଏ। ପ୍ରଧାନ ବଡ଼ୁ କହିଚାଲିଲେ, ମହାରାଜ, ଗତକାଲି ରାତିରେ ମୁଁ ଏକ ସ୍ୱପ୍ନ ଦେଖିଛି। ମୋର ଯାହା ମନେ ହେଉଛି ଆପଣ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏ କଥା ଶୁଣିବା ମାତ୍ରକେ ମହାରାଜ ନୃପକେଶରୀଙ୍କ ଭିତରେ ଯେମିତି ଗୋଟିଏ ଏକ କରେଣ୍ଟ ଖେଳିଗଲା। ଶୁଣି ଦେଇଛନ୍ତି ନା, ମହାରାଜ ବି ଦେଖିଛନ୍ତି ନା ତା ପୂର୍ବ ସ୍ୱପ୍ନରେ, ଯେତେବେଳେ ମହାପ୍ରଭୁ ସ୍ୱପ୍ନରେ କହୁଥିଲେ ସେତେବେଳେ ସେ ଦେଖୁଛନ୍ତି ପ୍ରଧାନ ବଡ଼ୁ ବି ତାଙ୍କ ପାଖରେ ଠିଆ ହେଇଥିଲେ। ଏବେ ପ୍ରଧାନ ବଡ଼ୁ କହୁଛନ୍ତି, ମୁଁ ଗୋଟେ ସ୍ୱପ୍ନ ଦେଖିଛି ଯେଉଁଥିରେ ମୋତେ ଲାଗୁଛି ଆପଣ ବି ସେଥିରେ ଉପସ୍ଥିତ ଥିଲେ ସେ ସ୍ୱପ୍ନରେ। ତେଣୁ ମହାରାଜ ଭାବିଲେ, କ'ଣ ଏଇ ଏକା ସ୍ୱପ୍ନ? ମହାରାଜ କହୁଛନ୍ତି, ହଁ, ମୁଁ ମଧ୍ୟ ଆପଣଙ୍କୁ ସ୍ୱପ୍ନରେ ଦେଖିଛି। ତା ଅର୍ଥ ଏକା ସନ୍ଦେଶ, ତା ଅର୍ଥ ଦୁଇ ଜଣଙ୍କୁ ଗୋଟାଏ କଥା ମହାପ୍ରଭୁ ଜଣେଇ ଦେଇଛନ୍ତି। ମହାପ୍ରଭୁ ମହାରାଜଙ୍କୁ ଯେଉଁ ଆଦେଶ ଦେଇଥିଲେ ସେ କଥା ମଧ୍ୟ ପ୍ରଧାନ ବଡ଼ୁ ଠିଆ ହୋଇଥାନ୍ତି କହିଛନ୍ତି। ସେପଟେ ପ୍ରଧାନ ବଡ଼ୁକୁ ସ୍ୱପ୍ନରେ କହୁଛନ୍ତି ଆଉ ମହାରାଜ ଠିଆ ହୋଇଛନ୍ତି। ତେଣୁ ଦୁଇ ଜଣଙ୍କୁ ଗୋଟାଏ ସନ୍ଦେଶ। ଆଉ ପ୍ରଧାନ ବଡ଼ୁ କହୁଛନ୍ତି, ମହାରାଜ, ମହାପ୍ରଭୁ ସ୍ୱପ୍ନରେ କହୁଥିଲେ ମହାରାଷ୍ଟ୍ର ପଦ୍ରାପୁରର କେହି ଜଣେ ନାରୀ କର୍ମାବାଇ ନାମରେ ଏହି ପୁରୁଷୋତ୍ତମ କ୍ଷେତ୍ରରେ ବଡ଼ ଦୁଃଖରେ କାଳାତିପାତ କରୁଛି। ତାର ସୁବନ୍ଦୋବସ୍ତ କରିବା ପାଇଁ ମହାପ୍ରଭୁ ଆଦେଶ ଦେଇଥିଲେ। ଏହା ସ୍ୱପ୍ନ ନୁହେଁ, ଏହା ପ୍ରତ୍ୟକ୍ଷ। ଯାହା ମୁଁ ଦେଖିଛି ତାହା ପ୍ରଧାନ ବଡ଼ୁ ମଧ୍ୟ ଦେଖିଛନ୍ତି। ମହାରାଜ ଏହାକୁ ସ୍ୱପ୍ନ ଭାବି ଏତେଟା ଗୁରୁତ୍ୱ ଦେଇନଥିଲେ, କିନ୍ତୁ ଏବେ ଆଉ ଏହା ଶୁଣି ସାରିଲା ପରେ ଏ କଥା ଉପରେ ଆଉ ନୀରବ ରହିବାର ପ୍ରୟୋଜନ ନାହିଁ ବା ଯଥାଶୀଘ୍ର ଏ କାର୍ଯ୍ୟକୁ ସମ୍ପାଦନ କରିବାର ଅଛି। ତେଣୁ ଚାରିଆଡ଼େ ଖୋଜା ପଡ଼ିଲା କର୍ମାବାଇଙ୍କୁ। ସେ ଯେଉଁଠି ଥାଆନ୍ତୁ ନା କାହିଁକି ତାଙ୍କୁ ଖୋଜି ବାହାର କରିବାକୁ ପଡ଼ିବ, କାରଣ ମହାପ୍ରଭୁ ଯେ ସକାଳେ ଏପର୍ଯ୍ୟନ୍ତ ସକାଳ ଧୂପ ହୋଇନାହିଁ। ଯେଉଁ ଭକ୍ତ ଯୋଗୁଁ ମହାପ୍ରଭୁ ନିଜେ ସେ ମହାରାଜଙ୍କୁ ଆଦେଶ ଦେଇଛନ୍ତି, ସେ ଭକ୍ତର ଦର୍ଶନ ସ୍ୱୟଂ ମହାପ୍ରଭୁଙ୍କ ଦର୍ଶନ ଭଳି। ତେଣୁ ରାଜା କହୁଛନ୍ତି, ମହାରାଜ ଭାବିଛନ୍ତି ନା, ଏ କଥାରେ ଆଉ ନୀରବ ରହିହେବ ନାହିଁ। ଯେଉଁ ଭକ୍ତ ପାଇଁ ସ୍ୱୟଂ ମହାପ୍ରଭୁ ନିଜେ ଆସି ଆଦେଶ ଦେଉଛନ୍ତି, ତେଣୁ ସେ ଭକ୍ତଙ୍କୁ ଦର୍ଶନ କରିବା ଅର୍ଥ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସମାନ। ଏ ସ୍ୱପ୍ନର କଥା ଶ୍ରୀକ୍ଷେତ୍ରରେ ଚାରିଆଡ଼େ ବିଜୁଳି ବେଗରେ ପ୍ରଚାରିତ ହୋଇଗଲା। ଶ୍ରୀମନ୍ଦିରରେ ଚହଳ ପଡ଼ିଯାଇଛି, ଏ କର୍ମାବାଇ କିଏ? ପଣ୍ଡା, ପଡ଼ିହାରୀ, ରାଜ କର୍ମଚାରୀ ସମସ୍ତେ ବ୍ୟସ୍ତ। ଯିଏ ଯେଉଁଠି ପାରିଲା, ଯଦି ଅଣ ଓଡ଼ିଆ ମାନେ ସ୍ତ୍ରୀ ଲୋକଟି ଯଦି ଅଣ ଓଡ଼ିଆ ସ୍ତ୍ରୀ ଲୋକ ଦେଖିଦେଉଥାନ୍ତି, ପ୍ରଶ୍ନ ପଚାରୁଥାନ୍ତି ସାଙ୍ଗେ ସାଙ୍ଗେ, ତୁମେ କ'ଣ କର୍ମାବାଇ? ତୁମେ କର୍ମାବାଇ ନୁହଁ ତ? ଆପଣ କ'ଣ ମହାରାଷ୍ଟ୍ରରୁ ଆସିଛନ୍ତି? ଆପଣଙ୍କ ଘର କ'ଣ ମହାରାଷ୍ଟ୍ର ତନ୍ଦ୍ରାପୁରରେ? ରାଜ କର୍ମଚାରୀ ଚାରିଆଡ଼େ ଖେଳିଗଲେ। ସାଧାରଣ ଲୋକ ବି ଖୋଜିବାରେ ବ୍ୟସ୍ତ। ସେ ସମୟରେ ତ ରେଳଗାଡ଼ି ନଥିଲା। ଯେକୌଣସି ଲୋକ ବାହାରୁ ଆସନ୍ତି, ସେମାନେ ପ୍ରାୟ ସମସ୍ତେ ଚାଲି ଚାଲି ଅକଥନୀୟ ପରିଶ୍ରମ କରି ବା ଜୋଳା ସହନ କରି ପୁରୀକୁ ଛୁଟି ଆସୁଥିଲେ, କେବଳ ସେଇ ଚକାଡୋଳାଙ୍କୁ ଦର୍ଶନ କରିବା ପାଇଁ। ତାଙ୍କର ସେଇ ଚକା ଚକା ଆଖିକୁ ଦେଖି ନିଜର ସବୁ ଦୁଃଖ ଯନ୍ତ୍ରଣା ସବୁ ଦୂର ହୋଇଯାଉଥିଲା। ସେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ମହାରାଷ୍ଟ୍ରରୁ ଗୋଟିଏ ଦଳ ସହ ଚାଲି ଚାଲି ଆସିଥିଲେ କର୍ମାବାଇ ଓ ତାଙ୍କର ଗୁରୁ ଇନ୍ଦ୍ରସ୍ୱାମୀ। ସେଦିନ ହୋଇଥାଏ ଶ୍ରାବଣ ଏକାଦଶୀ। ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ବିମୋହିତ ହୋଇପଡ଼ିଲେ କର୍ମାବାଇ। ପ୍ରାଣ ତାଙ୍କର ପୁଲକରେ ସ୍ପନ୍ଦିତ ହୋଇଉଠିଲା। ତାଙ୍କର ଅନୁଭବ ହେଲା ମହାପ୍ରଭୁ ଜଗନ୍ନାଥ ହିଁ ତାଙ୍କର ସ୍ୱାମୀ ଓ ସର୍ବସ୍ୱ। ତାଙ୍କ ସହ ଆସିଥିବା ଯାତ୍ରୀ ଦଳ ପୁରୀର ଅନ୍ୟାନ୍ୟ ସ୍ଥାନ ଭ୍ରମଣ କରି ମହାରାଷ୍ଟ୍ରକୁ ଫେରିଗଲେ। ହେଲେ କର୍ମାବାଇ ସେ ଆଉ ଫେରିପାରିଲେ ନାହିଁ। ପୁରୀର ପାଣି, ପବନ ଓ ସର୍ବୋପରି ମହାପ୍ରଭୁଙ୍କ ମାୟା ତାଙ୍କୁ ବାନ୍ଧି ରଖିଲା। ସେ ଜଗନ୍ନାଥଙ୍କୁ ଦେଖିବା ମାତ୍ରେ ଆଖିରୁ ଅନବରତ ଗଡ଼ିଯାଉଥିଲା ଲୋତକ ଧାରା। କର୍ମାବାଇ ନିଷ୍ପତ୍ତି ନେଲେ ସେ ଯେ ମୃତ୍ୟୁ ଯାଏ ଶ୍ରୀକ୍ଷେତ୍ରରେ ହିଁ ରହିଯିବେ। ତାଙ୍କ ସହ ରହିଗଲେ କର୍ମାବାଇଙ୍କ ଗୁରୁ ଇନ୍ଦ୍ରସ୍ୱାମୀ। ମନ୍ଦିରର ପାଖରେ ଥିବା ଏକ ଆମ୍ର ଉପବନରେ ରହି ସେ ଜଗନ୍ନାଥଙ୍କୁ ସମର୍ପଣ କରିଦେଲେ ମନ, ଦେହ, ପ୍ରାଣ, ହୃଦୟ ସବୁକିଛି। ସବୁକିଛି ସେ ମହାପ୍ରଭୁଙ୍କୁ ସ୍ମରଣ କରିଦେଲେ। ହେ ମହାପ୍ରଭୁ, ହେ କାଳିଆ ଠାକୁର, ଏ ମନ ପ୍ରାଣ ସବୁ ତୁମ ପାଖରେ। ଏ ହୃଦୟରେ ଯେପର୍ଯ୍ୟନ୍ତ ପ୍ରାଣ ଥିବ ସେ ପର୍ଯ୍ୟନ୍ତ ଏ ମନ ହୃଦୟ ତୁମର। ଏ ମନ ହୃଦୟ ତୁମକୁ ଛାଡ଼ି ଆଉ କୁଆଡ଼େ ଯାଇପାରିବ ନାହିଁ। ତେଣୁ ସେ ସେଇ ଆମ୍ର ଉପବନରେ ରହି ମହାପ୍ରଭୁଙ୍କୁ ସ୍ମରଣ କରିବାକୁ ଲାଗିଲେ। ସେ ଏବେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରେମରେ ପାଗଳିନୀ ନାରୀଟିଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାହା ପାଖରେ କେତେବେଳେ ନିଜର ମନ ଦେଇ ବସନ୍ତି, ଆଉ ଯାହାକୁ ସେ ମନ ଦିଅନ୍ତି ସେ ହିଁ ଜାଣିଥାନ୍ତି ସେ ଭାବର କି ଆନନ୍ଦ ଥାଏ, କି ଆତ୍ମୀୟତା ଥାଏ। ମହାପ୍ରଭୁଙ୍କ ଭାବ ଯାହା ପାଖରେ ଥରେ ଲାଗିଯାଇଥାଏ ନା, ସେ ତାଙ୍କୁ ଛାଡ଼ି କ୍ଷଣେ ରହିପାରନ୍ତି ନାହିଁ। ସେ ସଦାବେଳେ ସେଇ ମହାପ୍ରଭୁଙ୍କର ହୋଇ ରହିବାକୁ ଚେଷ୍ଟା କରନ୍ତି। ତେଣୁ ଆଜି ମହାପ୍ରଭୁ କର୍ମାବାଇ ପାଖରେ ନିଜର ଭାବକୁ ବନ୍ଧା ଦେଇ ଦେଇଛନ୍ତି। ତେଣୁ କର୍ମାବାଇ ବି କିପରି ମହାପ୍ରଭୁଙ୍କୁ ଛାଡ଼ି ଆଉ ବା କୁଆଡ଼େ ଯାଇପାରିବ? ତେଣୁ ସେ ବି ମହାପ୍ରଭୁଙ୍କ ପ୍ରେମରେ, ସେ ବି ମହାପ୍ରଭୁଙ୍କ ଭାବରେ ପାଗଳିନୀ ହୋଇ ପଡ଼ି ରହିଛି ପୁରୀରେ। ଆଜି ମହାପ୍ରଭୁ ଭାବ ଲଗାଇ ଦେଇଛନ୍ତି। ପୁରୀ ସହରରେ ଚହଳ ପଡ଼ିଯାଇଛି, କିଏ ସେଇ କର୍ମାବାଇ, କିଏ ସେଇ କର୍ମାବାଇ ଯିଏ ମହାରାଷ୍ଟ୍ରର, ଯାହା ପାଇଁ ମଣିମା ଅନନ୍ତ କୋଟି ବ୍ରହ୍ମାଣ୍ଡର ରାଜା ସକାଳୁ ଏପର୍ଯ୍ୟନ୍ତ ଅନ୍ନସ୍ପର୍ଶ କରିନାହାନ୍ତି, ପ୍ରସାଦ ଗ୍ରହଣ କରିନାହାନ୍ତି। ପୁରୀର ଚାରିଆଡ଼େ ଗହଳ ଚହଳ ପଡ଼ିଯାଇଛି। ଧନ୍ୟ ତମେ କର୍ମାବାଇ। ମହାପ୍ରଭୁ ସଦାବେଳେ ତାଙ୍କର ଭକ୍ତମାନଙ୍କୁ ଅଗ୍ରାଧିକାର ଦେଇଥାନ୍ତି। ତାଙ୍କର ନାମ ଯଶ ଏ ଜନମାନସ ସମ୍ମୁଖରେ ଆଣିବା ପାଇଁ ମହାପ୍ରଭୁଙ୍କର ଏ ଲୀଳା ଅତ୍ୟନ୍ତ ହୃଦୟସ୍ପର୍ଶୀ। ସମସ୍ତେ ଯାଇଛନ୍ତି ଖୋଜିବା ପାଇଁ। ପ୍ରଧାନ ବଡ଼ୁ ବି ଚାଲିଗଲେ ଖୋଜିବା ପାଇଁ। ଏମିତି ଖୋଜୁ ଖୋଜୁ ପ୍ରଧାନ ବଡ଼ୁ ଏକ ଛୋଟ ଚାଳ ଛପର କୁଟୀର ଦେଇ ଯାଉଥାନ୍ତି। ତାଙ୍କର କର୍ଣ୍ଣ ତାଙ୍କୁ ଶୁଭିଲା ନୈବେଦ୍ୟ ଅର୍ପଣର ଘଣ୍ଟି ଓ ଶଙ୍ଖ ଧ୍ୱନି। ଯେତେବେଳେ ଆମେ ନୈବେଦ୍ୟ ଅର୍ପଣ, ଆମର ଯେତେବେଳେ ମନ୍ଦିରରେ ଘରେ ଆମେ ଭଗବାନଙ୍କୁ ପ୍ରସାଦ ଅର୍ପଣ କରାଯାଏ, ସେତେବେଳେ ଘଣ୍ଟି ବା ଶଙ୍ଖର ଯେଉଁ ନାଦ, ଯେଉଁ ସ୍ୱର, ପ୍ରଧାନ ବଡ଼ୁ ସେ ସ୍ୱରକୁ କର୍ଣ୍ଣରେ ଶୁଣିବାକୁ ପାଇଲେ। ଯେଉଁ ଯାଉଛନ୍ତି ନା ଛୋଟ ଚାଳ ଘର, ଆଉ ବଡ଼ ଆଶ୍ଚର୍ଯ୍ୟ କଥା, ତାଙ୍କୁ ମହାପ୍ରସାଦର ବାସ୍ନା ଆସୁଥାଏ। ମହାପ୍ରସାଦ ବାସ୍ନା ଆଉ କେଉଁଠି ପାଇବେନି ଆଉ କି ଆପଣ ଯେଉଁଠି ଯେମିତି ଯେଉଁ ମନ୍ଦିର ହେଇଥାଉ ନା କାହିଁକି, ମହାପ୍ରସାଦର ବାସ୍ନା କେବଳ ମହାପ୍ରସାଦ ଶ୍ରୀମନ୍ଦିର ହିଁ ପାଇବାକୁ ପାଇବେ ଆପଣ, ଆଉ କେଉଁଠି ତା ବାସ୍ନା ପାଇବେ? ସେଇ ଯେଉଁ ବାସ୍ନାଟା ପ୍ରଧାନ ବଡ଼ ଆଶ୍ଚର୍ଯ୍ୟ ହେଉଛନ୍ତି, ଏ ଯେଉଁ ବାସ୍ନା କେବଳ ମହାପ୍ରସାଦ ଶ୍ରୀମନ୍ଦିରରେ ଆସିବା କଥା, ତାହା ଏଠି କିପରି ଆସୁଛି? ପ୍ରଧାନ ବଡ଼ୁ ହତଚକିତ ହୋଇଯାଉଛନ୍ତି, ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଶ୍ଚର୍ଯ୍ୟ ହୋଇ ସେ କୁଡ଼ିଆ ମଧ୍ୟରେ ସନ୍ତର୍ପଣରେ ପ୍ରବେଶ କରୁଛନ୍ତି। ସେ କୁଡ଼ିଆରେ ଯେତେବେଳେ ପ୍ରବେଶ କରୁଛନ୍ତି, ପ୍ରଧାନ ବଡ଼ି ଦେଖୁଛନ୍ତି ମହାପ୍ରଭୁଙ୍କ ଏକ ପଟ୍ଟଚିତ୍ର ସାମ୍ନାରେ ଗୋଟେ ନାରୀ, ଗୋଟେ ସ୍ତ୍ରୀ ଲୋକ ଧ୍ୟାନରତ୍ନ, ଆଉ ତାଙ୍କ ପାଖରେ ଜଣେ ମୋଟାସୋଟା ଏକ ପୁରୁଷ। ସେ ପୁରୁଷ ଜଣକ ହେଉଛନ୍ତି ଗୁରୁ ଇନ୍ଦ୍ରସ୍ୱାମୀ। ପ୍ରଧାନ ବଡ଼ୁକୁ ଅନୁଭବ ହେଲା ସତେ ଯେମିତି ସେ ପଟ୍ଟଚିତ୍ରରେ ମହାପ୍ରଭୁ ହସୁଛନ୍ତି ଆଉ କହୁଛନ୍ତି, ବଡ଼ୁଏ, ଇଏ ତୁମର ଶ୍ରୀମନ୍ଦିର ନୁହେଁ, କିନ୍ତୁ ଏହା ମୋ ପାଇଁ ତୀର୍ଥଭୂଇଁ। ଏଠାରେ ଭକ୍ତିରସ ପ୍ଲାବିତ ହେଉଛି। ମହାପ୍ରଭୁ କେତେ ଯେ କରୁଣାମୟ। ମହାପ୍ରଭୁ ତାଙ୍କୁ ଇଙ୍ଗିତ ଦେଉଛନ୍ତି, ବଡ଼ୁଏ, ଇଏ ତୁମର ଶ୍ରୀମନ୍ଦିର ନୁହେଁ, ଇଏ ମୋ ପାଇଁ ଶ୍ରୀମନ୍ଦିର, ଇଏ ମୋ ପାଇଁ ତୀର୍ଥଭୂଇଁ, ଇଏ ମୋ ପାଇଁ ଭକ୍ତିରସର ସ୍ଥାନ। ତାପରେ କର୍ମାବାଇଙ୍କ ଧ୍ୟାନଭଗ୍ନ ହେଉଛି। ସାମ୍ନାରେ ସେ ଶ୍ରୀମନ୍ଦିର ବଡ଼, କାରଣ ସେ ସବୁବେଳେ ଯାଆନ୍ତି ମନ୍ଦିରକୁ ନା। ସାମ୍ନାରେ ସେ ଶ୍ରୀମନ୍ଦିରର ପ୍ରଧାନ ବଡ଼ୁଙ୍କୁ ଦେଖି ହଠାତ୍ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କର୍ମାବାଇ ପଚାରୁଛନ୍ତି, ମହାଶୟ, ଆପଣ ଏ ଗରିବ କୁଟୀରରେ? କର୍ମାବାଇ ପଚାରୁଛନ୍ତି, ଆପଣ ଏ ଗରିବ କୁଟୀରରେ? ପ୍ରଧାନ ବଡ଼ୁ କ'ଣ କହିବେ ନ କହିବେ କିଛି ଭାବିପାରୁନଥାନ୍ତି। କିନ୍ତୁ ତାଙ୍କର ଦୃଷ୍ଟିଗୋଚର ହେଲା ପଟ୍ଟଚିତ୍ର ସାମ୍ନାରେ ଥୁଆ ହୋଇଥିବା ଏକ ବଡ଼ ମାଟି ହାଣ୍ଡିରେ ପ୍ରସ୍ତୁତ ପ୍ରସାଦ ଉପରେ। ଆଉ ସେଇ ମାଟିର କୁଡ଼ୁଆରୁ ମହାପ୍ରସାଦର ସୁଗନ୍ଧ ବାରି ହେଉଛି ବା ସୁଗନ୍ଧ ସେଇଠୁ ଆସୁଛି। କର୍ମାବାଇ ତାଙ୍କ ଗୁରୁ ଇନ୍ଦ୍ରସ୍ୱାମୀଙ୍କୁ ପରିଚୟ କରାଇଦେଲେ କି ଇଏ ମନ୍ଦିରର ପ୍ରଧାନ ବଡ଼ୁ ଆଉ ମୁଁ ମହାରାଷ୍ଟ୍ରର କର୍ମାବାଇ। ପ୍ରଧାନ ବଡ଼ୁ କହୁଛନ୍ତି, ଆଉ ମୁଁ ମହାରାଷ୍ଟ୍ରର କର୍ମାବାଇ, ଇଏ ମୋ ଗୁରୁ ଇନ୍ଦ୍ରସ୍ୱାମୀ। ପ୍ରଧାନ ବଡ଼ୁ ଭାବୁଛନ୍ତି, ଇଏ ସେଇ କର୍ମାବାଇ ଯାହା ପାଇଁ ସ୍ୱୟଂ ଜଗନ୍ନାଥ ସ୍ୱପ୍ନରେ ଆସିଥିଲେ। ଏ କଥା ଭାବିଲା ବେଳକୁ ପ୍ରଧାନ ବଡ଼ୁଙ୍କ ସାରା ଦେହ ରୋମାଞ୍ଚିତ ହୋଇ ଉଠୁଛି, ଆଖିରୁ ଆନନ୍ଦର ଅଶ୍ରୁଧାରା ପ୍ଲାବିତ ହୋଇଯାଉଛି। କେତେ ବଡ଼ ମହାନ ଭକ୍ତଙ୍କ ସାମ୍ନାରେ ସେ, ଯାହା ପାଇଁ ମହାପ୍ରଭୁ ସ୍ୱୟଂ ସ୍ୱପ୍ନରେ ଆସି ଆଦେଶ ଦେଉଛନ୍ତି, ବଡ଼ୁଏ ମହାରାଜ, ତାଙ୍କ ପାଇଁ ସୁବନ୍ଦୋବସ୍ତ କରାଯାଉ। ଏକଥା ଭାବି ପ୍ରଧାନ ବଡ଼ୁ ଭାବବିହ୍ୱଳ ହୋଇଯାଉଛନ୍ତି। ତାଙ୍କ ଆଖିରୁ ଆନନ୍ଦର ଅଶ୍ରୁ ବୋହିବାକୁ ଲାଗୁଥାଏ। ସେ କର୍ମାବାଇଙ୍କୁ ପ୍ରଣିପାତ ହେବାକୁ ଯାଉଛନ୍ତି। ମହାପ୍ରଭୁଙ୍କ ପରମ ଭକ୍ତକୁ ଯେତେବେଳେ ପ୍ରଧାନ ବଡ଼ୁ ପ୍ରଣିପାତ ହେବାକୁ ଯାଉଛନ୍ତି, କର୍ମାବାଇ ତାଙ୍କୁ ସେଥିରୁ ନିବୃତ୍ତ କରାଉଛନ୍ତି। ଇଏ କ'ଣ କରୁଛନ୍ତି ମହାଶୟ? ଆପଣ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରଧାନ ବଡ଼ୁ, ଆଉ ମୁଁ ହେଲି ଏକ ଅବଳା ଅକିଞ୍ଚନ ଗରିବୀ ଦୁଃଖୀନା ନାରୀ। ପ୍ରଧାନ ବଡ଼ୁ ଏହାପରେ କର୍ମାବାଇଙ୍କୁ ରାଜପ୍ରସାଦକୁ ନେଇଯାଉଛନ୍ତି। କର୍ମାବାଇଙ୍କୁ ଦେଖିଲା କ୍ଷଣି ମହାରାଜ ନୃପକେଶରୀ ସିଂହାସନ ଓହ୍ଲାଇ ଆସିଲେ। କର୍ମାବାଇଙ୍କୁ ସସମ୍ମାନରେ ପାଛୋଟି ନେଇ ପାଖରେ ବସାଇଲେ। ଆଜି ସକାଳୁ ଠାକୁର ଅଭିମାନ କରି ସକାଳ ଧୂପ ଗ୍ରହଣ କରିନାହାନ୍ତି, ଏ କଥା ସେ କର୍ମାବାଇଙ୍କୁ ଜଣାଇଲେ। ଗତ ରାତିରେ ଘଟିଥିବା ସ୍ୱପ୍ନ କଥା ବି ସେ କର୍ମାବାଇଙ୍କୁ ଜଣାଇଲେ। କର୍ମାବାଇ ଯେମିତି ଶୁଣିଛନ୍ତି ତାଙ୍କର ପ୍ରାଣର ପ୍ରିୟତମ କାଳିଆ ଠାକୁର ମଧ୍ୟାହ୍ନ ହେଲାଣି ଅଥଚ ସକାଳ ପହରୁ ସେମିତି ଖଡ଼ା ଉପାସରେ ରହିଛନ୍ତି, ସେ ପାଗଳିନୀ ହୋଇ ପ୍ରାୟ ଧାଇଁଲେ ଶ୍ରୀମନ୍ଦିର ଆଡ଼କୁ। ମହାପ୍ରଭୁଙ୍କ ପାଖରେ ଠିଆ ହୋଇ ଆକୁଳ ସ୍ୱରରେ କହିଲେ, ପ୍ରଭୁ, ଏମିତି ଅଭିମାନ କଲେ ଆଉ ହେବ? ହେ ଭାବ ବିନୋଦିଆ କାଳିଆ ଠାକୁର, ଆପଣ ଏ ଅଧମ ପାଇଁ ଏତେ ଅଭିମାନ କଲେ ଚଳିବ? ପ୍ରଭୁ, ଏ ଅଭିମାନ ଛାଡ଼ି ଦିଅନ୍ତୁ ପ୍ରଭୁ। ମୁଁ ଏବେ ନିଜ ହାତରେ ରାନ୍ଧି ଆଣୁଛି ପ୍ରଭୁ, ଆପଣ ଦୟାକରି ପ୍ରସାଦ ଗ୍ରହଣ କରିବେ। ତାପରେ କର୍ମାବାଇ ଯାଇଛନ୍ତି ପାଖ କୁମ୍ଭାର ସାହିକୁ। ସେଠାରୁ ଏକ ବଡ଼ ନାଲି ରଙ୍ଗର ହାଣ୍ଡି କିଣି ସେଥିରେ ନିଜ ହାତରେ ଖେଚୁଡ଼ି ରାନ୍ଧି ଆସି ପହଞ୍ଚିଲେ ଶ୍ରୀମନ୍ଦିର ପାଖରେ। କର୍ମାବାଇଙ୍କ ହାତ ପ୍ରସ୍ତୁତ ଖେଚୁଡ଼ି ଅର୍ପଣ କରିବାକୁ ନାରାଜ ହେଲେ ସେତେବେଳର କେତେକ ରକ୍ଷଣଶୀଳ ମନ୍ଦିର ସେବାୟତ ଗୋଷ୍ଠୀ। ଏହା ହୋଇପାରେ ନା, ବାହାରେ ରନ୍ଧା ଖାଦ୍ୟ ଶ୍ରୀମନ୍ଦିରକୁ ପ୍ରବେଶ ମନା, ସେଥିରେ ପୁଣି କର୍ମାବାଇ ଅଣଓଡ଼ିଆ। କଥା ଯାଇ ପହଞ୍ଚିଲା ରାଜାଙ୍କ ପାଖରେ। ରାଜା ଆସି ପହଞ୍ଚିଲେ ଶ୍ରୀମନ୍ଦିରରେ। କ'ଣ କରାଯିବ? କେତେ ସମୟ ଯେ ଆଉ ଠାକୁର ଭୋକରେ ରହିବେ? ସେ ଯାହା ବି ହେଉ, ମନ୍ଦିରରେ ଏକ ନିୟମ ଥାଏ। ତେଣୁ ସେ ଯେଉଁ ନିୟମ ଅନୁସାରେ କହିଛନ୍ତି, ସେ କିଛି ସେଇ ନିୟମ ଅନୁସାରେ ସେମାନେ କହିଛନ୍ତି ଯେ ବାହାରେ ରୋଷେଇ ଠାକୁରଙ୍କ ପାଖରେ ଆମର ଲଗାଯାଏନି। ତାପରେ କର୍ମାବାଇ ବି ଅଣ ଓଡ଼ିଆ, ତେଣୁ କଥା ଯାଇ ପହଞ୍ଚିଲା ରାଜାଙ୍କ ପାଖରେ। ଶେଷରେ ଆଲୋଚନାରେ ସ୍ଥିର ହେଲା ଯେ କର୍ମାବାଇ ସ୍ୱହସ୍ତ ପ୍ରସ୍ତୁତ ଖେଚଡ଼ି ମା ଠାକୁରାଣୀଙ୍କ ସୁବର୍ଣ୍ଣ ଥାଳିରେ ମନ୍ଦିରରେ ଆଉଥରେ ପ୍ରସ୍ତୁତ ଖେଚଡ଼ି ସହ ମିଶାଇ ଅର୍ପଣ କରାଯିବ। ଯଦି ସେ ଜଗନ୍ନାଥ ଅର୍ପଣକୁ ଗ୍ରହଣ କରନ୍ତି ତେବେ ଆଉ ସମସ୍ୟା ନାହିଁ। ତାହା ହିଁ ହେଲା। ପରୀକ୍ଷା ହେବ କର୍ମାବାଇଙ୍କ ରନ୍ଧା ଖାଦ୍ୟକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗ୍ରହଣ କରୁଛନ୍ତି କି ନାହିଁ। ସୁନା ଥାଳିରେ ଖେଚଡ଼ି ବଢ଼ା ହୋଇ ଥୁଆ ହୋଇଗଲା। ଗୋଟିଏ ପଟେ ପଣ୍ଡା ପଢ଼ିଆରୀ ରାଜକର୍ମଚାରୀ, ଆଉ ଗୋଟିଏ ପଟେ ସ୍ୱୟଂ ମହାରାଜ ନୃପକେଶରୀ, ମନ୍ତ୍ରୀ, ପ୍ରଧାନ ବଡ଼ୁ, ଗୁରୁ ଇନ୍ଦ୍ରସ୍ୱାମୀ ଏବଂ ସ୍ୱତୃଷ୍ଣା ନୟନରେ ଅପେକ୍ଷାରତ ସ୍ୱୟଂ କର୍ମାବାଇ। ପୁରୋହିତ ଡାହାଣ ହାତରେ ପାପୁଲିରେ ପାଣି ନେଲେ। ଆରେ ଇଏ କ'ଣ? ଚଳୁ ପାଣିରେ ଜଗନ୍ନାଥଙ୍କ ପ୍ରତିବିମ୍ବ ସ୍ପଷ୍ଟ ଦେଖାଯାଉଥାଏ। ହରିବୋଲ ହୁଳହୁଳିରେ ମନ୍ଦିର କମ୍ପି ଉଠିଲା। ଠାକୁର ମଧ୍ୟାହ୍ନରେ ପ୍ରସାଦ ଗ୍ରହଣ କରିଛନ୍ତି। ସବୁଆଡ଼େ କର୍ମାବାଇଙ୍କର ପ୍ରୀତି ଭକ୍ତି କଥା ଆଲୋଚନାର ବିଷୟବସ୍ତୁ ପାଲଟିଗଲା। ଇଏ ମହାପ୍ରଭୁଙ୍କ ପ୍ରୀତି ତାଙ୍କ ଭକ୍ତ ପ୍ରତି, ମହାପ୍ରଭୁଙ୍କ ଭାବ ତାଙ୍କ ଭକ୍ତ ପ୍ରତି। ମହାପ୍ରଭୁ ଯେତେବେଳେ ତାଙ୍କ ଭକ୍ତକୁ ଜନମାନସ ସାମ୍ନାରେ ପରିଚିତ କରାଇବା ପାଇଁ ଚାହାନ୍ତି, ତାଙ୍କ ଭକ୍ତିର ଶକ୍ତିକୁ ପରୀକ୍ଷା କରାଇବା ପାଇଁ ଚାହାନ୍ତି ବା ଉଦାହରଣ ଦେବା ପାଇଁ ଚାହାନ୍ତି, ସେତେବେଳେ ମହାପ୍ରଭୁ ଲୀଳାମାନ କରିଥାନ୍ତି। ଲୀଳାମୟ, ଲୀଳା ସୁନ୍ଦର, ସେ ସଦାବେଳେ ଲୀଳା ହିଁ ରଚିଥାନ୍ତି ତାଙ୍କ ଭକ୍ତମାନଙ୍କ ପାଇଁ। ଏହାପରେ ରାଜା କର୍ମାବାଇଙ୍କ ଚଳଣିର ସମସ୍ତ ଖର୍ଚ୍ଚ ବହନ କରିବାର ସୁବନ୍ଦୋବସ୍ତ କରିଦେଲେ। କର୍ମାବାଇ କିନ୍ତୁ ରାଜାଙ୍କୁ ଏକ ଅନୁରୋଧ କଲେ, ଆପଣ ଯଦି ମୋ ପାଇଁ କିଛି ବ୍ୟବସ୍ଥା କରିବାକୁ ଚାହାନ୍ତି, ତେବେ ଏମିତି କରନ୍ତୁ, ମୋର ଖେଚୁଡ଼ି ଲକ୍ଷ୍ମୀ ପାକ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ନୈବେଦ୍ୟ କରାଯିବ। ରାଜାଙ୍କ ନିର୍ଦ୍ଦେଶରେ ତାହା ହିଁ ହେଲା। କର୍ମାବାଇଙ୍କ ଅନୁରୋଧକୁ ରକ୍ଷା କରିଥିଲେ ମହାରାଜ ଏବଂ ସେଇଦିନଠାରୁ ଆଜିକାର ଦିନରେ ଆମେ ଆନନ୍ଦ ବଜାରରେ ଯେଉଁ ମହାପ୍ରସାଦ ବଡ଼ ବଡ଼ ଲମ୍ବା ମାଟି ନାଲି ରଙ୍ଗର ହାଣ୍ଡିରେ ଦେଖିଥାଉ, ତାହା ବାଇହାଣ୍ଡି ନାମରେ ପ୍ରଖ୍ୟାତ। କର୍ମାବାଇ ଯେଉଁଠାରେ ବାସ କରୁଥିଲେ, ତାହା ତାଙ୍କ ଗୁରୁଙ୍କ ନାମ ଅନୁସାରେ ତାହା ଇନ୍ଦ୍ରସ୍ୱାମୀ ମଠ ନାମରେ ସୁବିଦିତ ହେଲା ଓ ତାଙ୍କର ଖେଚୁଡ଼ି ଭୋଗ କର୍ମାବାଇ ଖେଚୁଡ଼ି ଭୋଗ ବା ମହାଦେଇ ଖେଚୁଡ଼ି ଭୋଗ ନାମ ଧାରଣ କରି ଯୁଗ ଯୁଗେ କର୍ମାବାଇର ଅମର ସ୍ମୃତି ରଖିଦେଇଗଲା। ଆଜି ନାହାନ୍ତି ମହାରାଜ ନୃପକେଶରୀ, ନାହାନ୍ତି କର୍ମାବାଇ, କିନ୍ତୁ ତାଙ୍କର ଅମର ଗାଥା, ମହାପ୍ରଭୁଙ୍କ ଲୀଳା ଯୁଗେ ଯୁଗେ ପାଇଁ କର୍ମାବାଇଙ୍କୁ ଭକ୍ତମାନଙ୍କର ଜନମାନସରେ ଅମର ହୋଇ ରହିଛି। ମହାପ୍ରଭୁଙ୍କ ଲୀଳା ମହାପ୍ରଭୁଙ୍କୁ ହିଁ ଜଣା। ଜୟ ଜଗନ୍ନାଥ।